ପାଖେଇ ଆସିଲାଣି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଖଳାରେ ଜୋରସୋର ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଏବେ ତିନି ରଥ ପାଇଁ ନିର୍ମାଣ ହେଉଛି ତୁମ୍ବ। ତିନୋଟି ରଥ ଚକରେ ଲାଗିବ 42ଟି ତୁମ୍ବ। ଏପର୍ଯ୍ୟନ୍ତ ତିଆରି ହୋଇସାରିଛି 13ଟି ତୁମ୍ବ। ରଥଖଳାରେ ଭୋଇ ସେବକ, କରତି ସେବକ ଏବଂ ବିଶ୍ୱକର୍ମା ମହାରଣାମାନେ କାର୍ଯ୍ୟ ଆଗେଇ ନେଉଛନ୍ତି। ଆସନ୍ତା ଭଉଁରୀ ତିଥିରେ 6ଟି ଚକ ଆଉ 3ଟି ଅଖ ଲାଗିବାର ପରମ୍ପରା ଥିବାରୁ ସଠିକ୍ ସମୟରେ କାର୍ଯ୍ୟ ନେଇ କାମ କରାଯାଉଛି। ସେପଟେ ଦୋଳବେଦୀ କୋଣରେ କମାର ସେବକମାନେ ଲୁହା କାମ ଆରମ୍ଭ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଅରକଣ୍ଟା ନିର୍ମାଣ ଚାଲିଛି। ଅକ୍ଷୟ ତୃତୀୟାରେ ଶାଢ଼ୀ ବନ୍ଧାଇ କମାର ସେବକମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ପର୍ଯ୍ୟାୟକ୍ରମେ ବିଭିନ୍ନ କଣ୍ଟା ପ୍ରସ୍ତୁତ ହେବ। ରଥ କାର୍ଯ୍ୟରେ 75ରୁ 80 ପ୍ରକାରର ବିଭିନ୍ନ କଣ୍ଟା ପ୍ରସ୍ତୁତ ହୋଇଥାଏ। ଅରକଣ୍ଟା, ପନ୍ଦାରୀ କଣ୍ଟା, ଦଣ୍ଡା ବିଡ଼ିଆ, ବଳା, ଘଡ଼ି ମୁହଁ, ଗଗରା, ଗୟଳ, ଜୋଖା, ପ୍ରଭା କଣ୍ଟା ଆଦି ବିଭିନ୍ନ ପ୍ରକାରର କଣ୍ଟା ପ୍ରସ୍ତୁତ ହୋଇଥାଏ। ସେପଟେ ରଥ ନିର୍ମାଣ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ରଥଖଳା ପ୍ରତିଦିନ ପରିଦର୍ଶନ କରୁଛନ୍ତି। ରଥ ନିର୍ମାଣରେ ଲାଗିଥିବା ସେବାୟତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା, ଚିକିତ୍ସା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ସବୁ କରାଯାଇଥିବା ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି और ସବୁ ସ୍ମୁଥଲି ଚାଲିଛି। ଆଜି 58 ଲୋକମାନେ ଲାଗିଛନ୍ତି କାମରେ और ଆଉଟ୍ ଅଫ୍ 42 ତୁମ୍ବ जो ନିର୍ମାଣ ଏମାନେ କରନ୍ତି, ତା ଭିତରେ ସବଷ୍ଟାନ୍ସିଆଲ ନମ୍ବର ଅଲରେଡ଼ି ରେଡ଼ି ବି ହେଇଯାଇଛି और ସବୁ ପ୍ରକାର ଆମ୍ୟୁନିଟିଜ୍ ଆମେ ଏମାନଙ୍କୁ ପ୍ରୋଭାଇଡ଼ କରୁଛୁ। ବ୍ରେକଫାଷ୍ଟ ବି ଦିଆହେଉଛି, ଲଞ୍ଚ ବି ଦିଆହେଉଛି, ତାପରେ ସବୁ ପ୍ରକାର ସ୍ନାକ୍ସ ବି ଦିଆହେଉଛି। ସିମିଲାରଲି ତାଙ୍କର जो ବେସିକ୍ ଆମ୍ୟୁନିଟିଜ୍ ରହିବା କଥା, ଫ୍ୟାନ୍ ଆରେଞ୍ଜମେଣ୍ଟ, ସେଡ୍ ଆରେଞ୍ଜମେଣ୍ଟ और ଇଲେକ୍ଟ୍ରିକ୍ କନେକ୍ସନ୍, ଡ୍ରିଙ୍କିଂ ୱାଟର, ଏସବୁ ଆମେ ଦେଇଛୁ और ତାଙ୍କର ପାଇଁ ରେଗୁଲାରଲି ଆମେ ଟଚ୍ରେ ବି ଅଛୁ। ସମସ୍ତେ ମହାପ୍ରଭୁଙ୍କର ନାଁ ନେଇକରିକି ତାଙ୍କର ସେବା ଭାବରେ ଭଲ ଭାବରେ କଣ୍ଟିନ୍ୟୁ କରୁଛୁ।
ସାର୍, ସେବାୟତମାନଙ୍କ ପାଇଁ ଯାହା ଆପଣ ଦେଖୁଥିଲେ, ସିସିଟିଭିର ବ୍ୟବସ୍ଥା, ପାଣି ଏବଂ ତା ସହିତ ଖାଇବା ବ୍ୟବସ୍ଥା, ଏସବୁ ପଚାରି ବୁଝୁଥିଲେ ଆପଣ?
ସବୁ ସମସ୍ତଙ୍କର ଭିତରେ ସାଟିସ୍ଫ୍ୟାକ୍ସନ୍ ଭାବ ରହୁଛି और ଯଦି କିଛି ଅସୁବିଧା ହେବ, ଆମେ ସବୁବେଳେ ଅଛୁ और ତାଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ କରିବୁ।
ମନ୍ଦିର ସମ୍ମୁଖରେ ଯୋଉ ଅସ୍ଥାୟୀ ସାମିଆନା ଥିଲା, ତାକୁ ବର୍ତ୍ତମାନ ହଟାଯାଉଛି, ଯେହେତୁ ସ୍ନାନ ପୂର୍ଣ୍ଣିମା ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା।
हमारा जो एग्जिस्टिंग शेड ଥିଲା, ସେଥିରେ ବର୍ତ୍ତମାନ ଇଷ୍ଟ ସାଇଡ୍ ବାଲା जो ପରିକ୍ରମା ପ୍ରୋଜେକ୍ଟର କାମ ରହୁଛି, ସେଇଟା ବର୍ତ୍ତମାନ ସେଠି ସେଡ୍ ହଟିଲା ପରେ ଆରମ୍ଭ କରାଯିବ। ସେଥିପାଇଁ ଗୋଟେ ଟେମ୍ପରାରୀ ସେଡ୍ ଆମେ ଯେଉଁଠି କାମ ଅଲରେଡ଼ି ହେଇଯାଇଛି ସେଇଠି ଇନଷ୍ଟଲ୍ କରିଛୁ और ସେଇଟା ହେଲା ପରେ ସ୍ନାନ ପୂର୍ଣ୍ଣିମା ବେଳେ ଆମେ ଡିସାଇଡ୍ କରିବୁ କି କେମିତି ବ୍ୟବସ୍ଥା କରାଯିବ।
ଯୋଉ ରାସ୍ତା ପ୍ରଶସ୍ତିକରଣ ଚାଲିଛି, ଆପଣ ଆଜି ଯାଇଥିଲେ ଅନୁଧ୍ୟାନ କରିବା ପାଇଁ, ସେ କାର୍ଯ୍ୟ କେତେ ବାଟ ଚାଲିଛି?
हमारा ବଟଗାଁରୁ ଆରମ୍ଭ କରିକେ 18 ନାଲା और ତାପରେ ଗ୍ରାଣ୍ଡ ରୋଡ ପର୍ଯ୍ୟନ୍ତ, ହସ୍ପିଟାଲ ଛକ ପର୍ଯ୍ୟନ୍ତ ଏଭିକ୍ସନ କାମ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏଟା ବେସିକଲି PWD ଡିପାର୍ଟମେଣ୍ଟର ଫୋର୍ ଲେନିଂ ରୋଡ ପ୍ରପୋଜାଲ ଭିତରେ ଲ୍ୟାଣ୍ଡ ଏକ୍ୱିଜିସନ୍ କରାହେଇଛି और ଟୋଟାଲ ଆରାଉଣ୍ଡ 24 ମିଟର ଚଉଡ଼ା ରାସ୍ତା କରାଯିବ with median and street light. Tender ବି ତାର ଫାଇନାଲ ହେଇଯାଇଛି। ଆମେ ଆଶା କରୁଛୁ ରଥଯାତ୍ରା ପୂର୍ବ ଆମେ ଏଇ ରାସ୍ତାଟାକୁ ଚଉଡ଼ା କରିଦେବୁ, ଯାହାଫଳରେ ଯେଉଁ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି ସେଇଟା ଏପଟେ ବି ରାସ୍ତା ଚଉଡ଼ା ଫଳରେ ସଲ୍ଭ ହେବ और ସେପଟେ ଶ୍ରୀ ସେତୁ और ସାମଙ୍ଗା ପାର୍କିଂ ଦ୍ୱାରା ବି ସବଷ୍ଟାନ୍ସିଆଲି ସଲ୍ଭ ହେଇଯିବ।
Sir, thank you sir.
Thank you.
ଇଏ କ'ଣ କାମ ଚାଲିଛି ଏବେ?
ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ଆମର ଅରକଣ୍ଟା କାମ ଚାଲିଛି।
କେତେବେଳେ କ'ଣ ସବୁ କାମ ଲାଗିଛନ୍ତି, କେବେ କେମିତି କାମ ଆରମ୍ଭ ହେଲା?
ଅକ୍ଷୟ ତୃତୀୟା ପରଦିନ କାମ ଅନୁକୂଳ, ଶାଳ ଅନୁକୂଳ ହେଲା। 2 ଦିନ ଯାକ କାମ ଶାଳ ଅନୁକୂଳ କରି ତାର ଯେତେକ ସରଞ୍ଜାମ, ଯେହେତୁ ନିଆଁ ପାଣି କାମ, ତା କାମ ଅନୁଷ୍ଠାନରେ ଆମର ସେ ସବୁ ସରଞ୍ଜାମ ତିଆରି ଚାଲିଥିଲା।
କେତେ ଜଣ ଭାଇ ଆପଣ କାମ ଲାଗନ୍ତି ସବୁ?
ବର୍ତ୍ତମାନ ଆମର ଏଇନେ 9 ଜଣ, ଗୋଟେ ରଥରେ 3 ଜଣ ଲେଖେ 9 ଜଣ କାମ ଲାଗିଛନ୍ତି। ତାପରେ ଆସ୍ତେ ଆସ୍ତେ ବଢ଼ିକି 17 ଜଣ କାମ ଟୋଟାଲ।
କାମ ବଢ଼ିବା ସହିତ ଲୋକ ସଂଖ୍ୟା ବଢ଼ିବ?
ଆଜ୍ଞା।
ଆଚ୍ଛା, ଏଇ ସବୁ କ'ଣ କ'ଣ ସବୁ କଣ୍ଟା ତିଆରି ହୁଏ, ନାଁ ଟିକେ କହୁନାହାନ୍ତି, କ'ଣ କ'ଣ?
ଏଠି ଆଜ୍ଞା 75 ପ୍ରକାର ରକମର କଣ୍ଟା ତିଆରି ହୁଏ। ଆମର ପ୍ରଥମ ହେଉଛି ଅରକଣ୍ଟା, ତାପରେ ପନ୍ଦାରି ବଳା, ପନ୍ଦାରି ଚାବି, ତାପରେ ଦଣ୍ଡା କଣ୍ଟା, ଦଣ୍ଡା କଣ୍ଟା ଦୁଇ ଭାଗରେ, ଗୋଟେ ଅଗପାତିରେ, ଗୋଟେ ଚଉରସ। ସେ ସରିଲା ପରେ ଆଜ୍ଞା ଗରଗରା, ତାପରେ କାମ ସେମିତି ଆସ୍ତେ ଆସ୍ତେ ଚାଲିବ। ଲାଷ୍ଟ ପ୍ରଭା କଣ୍ଟା ଆମ ଶେଷ କଣ୍ଟା ଆଉ।
ଏଇ ଯୋଉ ପ୍ରବଳ ଗରମ ଖରାରେ ଏଇ ଯୋଉ କାମ କଲା କିଛି ଅସୁବିଧା ହୁଏନି ଆପଣଙ୍କୁ?
ଆଜ୍ଞା, ଅସୁବିଧା ହେଲେ ଅସୁବିଧା ତ ହୁଏ ଖରାରେ, କିନ୍ତୁ ମହାପ୍ରଭୁଙ୍କର ଯେଉଁ କାମ, ଆମେ ଜୀବନ ଧନ୍ୟ ମନେ ଯାହା ହଉ ତା ସେବା ଟିକେ କରୁଛୁ। ଆମ ଗୁଡ଼ା କିଛି ବାଧା ଆଜ୍ଞା, ଆସିଲେ ଆମେ ନୀଳଚକ୍ର ମୁଣ୍ଡିଆଟା ମାନେ କାମ ଆରମ୍ଭ କରିବୁ ଆଜ୍ଞା।
କାମ କରନ୍ତି ନା? ମାନେ ଯାହା ସବୁ ସେବାୟତମାନେ କୁହନ୍ତି ଯେ ତାଙ୍କରି କାମ ସେ ନିଜେ କରନ୍ତି।
ହଁ, ନିଶ୍ଚୟ। ତାଙ୍କର ଆମର ଏ ଯେଉଁ ଖରା ଗରମ ହେଉଛି, ଲୋକ ସମ୍ଭାଳି ପାରୁନାହାନ୍ତି। ତେଣୁ ଆମେ କିନ୍ତୁ ନିଆଁ ପାଣି, ପୁଣି ଖରା, ପୁଣି କାମ, ଉପର ତାଳି, ତଳ ତାତି, ପୁଣି ମଝି ତାତି, ଆମର ଯେଉଁ ଦେହ ତାତି ଆଜ୍ଞା, ସବୁ ତାଙ୍କ କାମ ସେ କରୁଛନ୍ତି, ଆମେ ଖାଲି ମାଧ୍ୟମ।
ତ ଇଏ କାମ ବର୍ତ୍ତମାନ କଣ୍ଟିନ୍ୟୁ କେତେ ସମୟ ଚାଲିଛି, ସକାଳୁ କ'ଣ କେମିତି?
ଆଜ୍ଞା, ସକାଳ 8ରୁ ସନ୍ଧ୍ୟା 8 ପର୍ଯ୍ୟନ୍ତ ଯେମିତି ପ୍ରଶାସନର ଆମର ଆଦେଶ ହେଇଛି, ସେ ଅନୁସାରେ କାମ ଚାଲିଛି ଆମର ଆଜ୍ଞା।